ଯେତେ ବଡ଼ ପାନିଆରେ କୁଣ୍ଡାଅ କି ନିୟମ ହେଉଛି, ମାନେ ସାବିତ୍ରୀ ପୂଜାରେ ଆମର ଏଇ ଜିନିଷଟି ଆମେ ୟୁଜ୍ କରିବୁ। ଏବେ ଏଇ ଯେଉଁ ପୁଡ଼ିଆଟି ଖୋଲିକି ସିନ୍ଦୁର ଲଗେଇ ଦେଇଛି, କଳା ଲଗେଇ ଦେଇଛି। ଆଉ ଏଇଟାକୁ ମୁଁ ମୁଣ୍ଡ ଟିକେ କୁଣ୍ଡେଇବି ଫାଷ୍ଟ ପ୍ରଥମ। ଏଇଟାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରତି ସାବିତ୍ରୀ ପୂଜା ଯେଉଁମାନେ କରନ୍ତି, ଏଇ ଯେଉଁ ପୁଡ଼ିଆ କାହିଁକି ମିଳିଥାଏ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଏଇଟା ସିନ୍ଦୁର ମୁଁ ଲଗେଇ ଦେଇଛି। ତାପରେ ଏଇଠି ଯେଉଁ ଆମର କଳା ମାଳି, ଆଗରୁ ପୁରା ଗୋଟେ ଗୋଟେ କଳା ମାଳି ପକାଉଥିଲେ, କିନ୍ତୁ ଏଇ ଯେଉଁ ପୁଡ଼ିଆରେ ଏବେ ଛୋଟ ମାଳିଟେ କଳାର ରହୁଛି, ତାକୁ ଏଇ ଲକେଟ୍ରେ ମୁଁ ବାନ୍ଧି ଦେଇଛି। ଦେଖନ୍ତୁ, ଏଇଠି ଯେଉଁ ଲକେଟ୍ରେ ବନ୍ଧା ହେଇଛି କଳା ମାଳିଟେ, ଏଇଟା ସେଇଟା କଳା ମାଳିଟେ ଲକେଟ୍ରେ ବନ୍ଧା ହେଇଛି। ତାପରେ ଆଉ ଗୋଟେ ଜିନିଷ, ଏଇଟାକୁ ଦେଖନ୍ତୁ, ଏଇଠି ଯେଉଁ ଅଛି ଆମର ସିନ୍ଦୁର, ସିନ୍ଦୁରଟା ଲଗେଇଲି, ଚୁଡ଼ିଟା ଲଗେଇଲି। ଏଇଠି ମା ଘରୁ ମା ଦେଇଥିଲେ ଆଉ ଆମର ଇଏ କରିଥିଲେ ତ ଚୁଡ଼ି ବି। ଏଇଟା ପ୍ରଥମ ଯେଉଁ ଦୁଇଟା ଚୁଡ଼ି ମୁଁ ଧରିଛି, ସେଇ ଚୁଡ଼ିଟାକୁ ମୁଁ ଲଗେଇଦେଲି। ଏଇଟା ଆଗରୁ ମୁଁ ପିନ୍ଧିଥିଲି। ତାପରେ ଏଇଟାକୁ ଏଇ ଯେଉଁ କାଠ ପାନିଆ, ଏଇ ପାନିଆ, ଏଇ ଅଇନା ଦେଖନ୍ତୁ, ଏଇ ଅଇନାଟା ତା ଦେହରେ ଅଛି। ସେ ଅଇନା ପାନିଆରେ ଟିକେ ଟିକେ ମୁଣ୍ଡ କୁଣ୍ଡେଇବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖାଯାଉଛି କି ନାହିଁ। ତ ଏମିତି ଯେଉଁଠି ସିନ୍ଦୁର ଦେଖାଯାଉଥିବ, ଏଇଠି ଟିକେ ସିନ୍ଦୁର ଦେଖାଯିବା ଦରକାର ଅଇନାରେ। ଠୋପାଟା ଯେଉଁ ଆମର ଏଇ ଯେଉଁ ଠୋପା ଦେଇଛନ୍ତି, ସେ ସିନ୍ଦୁରଟାକୁ ଆମେ ଅଇନାରେ ଦେଖିବୁ। ଦେଖନ୍ତୁ, ଏମିତି ଅଇନାରେ ଦେଖିବୁ। ଆଉ ତାପରେ ଏଇଠି ମୁଣ୍ଡ କୁଣ୍ଡେଇବୁ ଟିକେ, ଏଇଠି ମୁଣ୍ଡ କୁଣ୍ଡେଇବୁ ଆମେ। ଦେଖନ୍ତୁ, ଏଇ ଅଇନା ପାନିଆରେ ମୁଣ୍ଡ କୁଣ୍ଡା ହେଲା। ତ ହେଇଗଲା। ତାପରେ ସିନ୍ଦୁର ଟିକେ ଲଗେଇବେ, ଶଙ୍ଖା ସିନ୍ଦୁର ଲଗେଇବେ। ଆଉ ଏଇଟା ହେଉଛି ସାବିତ୍ରୀ ପୁଡ଼ିଆର ମହତ୍ତ୍ୱ ହେଉଛି ଏଇଟା। ଏଇଟା ହେଇ ଆମର ଠାକୁରଙ୍କର କପଡ଼ା। ଦେଖ, କାଠ ପାନିଆରେ। ତାପରେ ଏଇ ବର୍ଷର ଏଇଟା ରହିବ। ଏଇଟା ହେଉଛି ଫରୁଆ ଦେଇଛି ଆମର, ସିନ୍ଦୁର ଯେଉଁ ଫରୁଆ ଦେଇଛି, ତା ଦେହରେ ସିନ୍ଦୁର ଗୁଆ ସବୁ ରହିଛି ଆ ଦେହରେ। ତାପରେ ଏଇଟା ପାଣିରେ ଦିଆହେବ। ଏଇ ବର୍ଷଟା ରହିବ, ଆଉ ଗୋଟେ କିଣିଲା ବେଳକୁ ତାପରେ ଏଇଟା ଆଗ ପୁରୁଣାଟା ଏଇଟା ପାଣିରେ ଦିଆହେଇଯିବ। ତ ଏଇଟା ଦେଖିଲେ, ମୁଁ ପାନିଆରେ କୁଣ୍ଡେଇଲି। ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ, ଅଭିନନ୍ଦନ ରହିଲା। ସାବିତ୍ରୀ ପୂଜା, ଏଇ ସାବିତ୍ରୀ ପୂଜା, ହାପି ସାବିତ୍ରୀ ପୂଜା ଉପଲକ୍ଷେ ଅଭିନନ୍ଦନ ରହିଲା, ଅଶେଷ ଶୁଭେଚ୍ଛା ରହିଲା। ତ ମୁଁ ଏବେ ଠାକୁରଙ୍କ ପୂଜା ଷ୍ଟାର୍ଟ କରୁଛି, ତାପରେ ମନ୍ଦିର ଯିବି। ଗାଧୁଆ ପାଧୁଆ କାମ ସରିଗଲା। ତ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ଚାଲନ୍ତୁ। ତା ଆଗରୁ ଦେଖିଦେବା, କାଲି ଯେଉଁ ମୁଗ ମୁଁ ଦେଖେଇଥିଲି, ଆପଣ ଏଇ ପ୍ରୋସେସ୍ରେ କେଉଁମାନେ କରନ୍ତି ତ କହିବେ ମୋତେ, ଏଇ ପ୍ରୋସେସ୍ରେ କେଉଁମାନେ ଗଜାମୁଗ କରନ୍ତି। ଦେଖନ୍ତୁ ଗଜା କେମିତି ଆସିଛି, ଦେଖନ୍ତୁ। ହେ ଗଜା ବାହାରି ପଡ଼ିଛି। କାଲି ଟିକେ ଟିକେ ଦେଖେଇଥିଲି, ଆଉ ମୁଁ ଜମାରୁ ପାଣି ବି ଦେଇନି, ଖାଲି ଛିଞ୍ଚି ଦେଇଛି ପାଣି। ତ ଦେଖନ୍ତୁ କେମିତି କେତେ ସୁନ୍ଦର ଗଜା ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି ଗଜାମୁଗଟା। ଆଉ ଏଇଟା ଆଜି ସକାଳର ଖାଇବା, ମାନେ କୁଟୁ ଆଉ ତା ବାପା ବି ଖାଇବେ, ଆଉ ହଷ୍ଟେଲରେ ତ ବାବୁନା। ତ ଚାଲନ୍ତୁ ପୂଜା କାମ କରିଦେଇକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦିନ ଭରିର କ'ଣ କ'ଣ କରୁଛି ପୂଜା ସରିଲା ପର୍ଯ୍ୟନ୍ତ, ସେଇ ଭିଡ଼ିଓଟି ବି ପାର୍ଟ ଟୁରଟା ଯିବ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର, ସଞ୍ଜବେଳେ ଆଜି ଯିବ। ତ ଚାଲନ୍ତୁ ଦେଖନ୍ତୁ ସଞ୍ଜବେଳ ସୁଦ୍ଧା ମୁଁ କ'ଣ କରୁଛି। ଆଉ ଗଜା ହେଇଗଲା। ଚାଲନ୍ତୁ ତେବେ ଆଉ ଡେରି ନ କରିକି ପୂଜା ଷ୍ଟାର୍ଟ କରିଦେବା। ହଁ, ସାବିତ୍ରୀ ପାଇଁ ଏବେ ରେଡ଼ି, ମନ୍ଦିର ଯିବା ପାଇଁ ରେଡ଼ି। ଆମେମାନେ ସମସ୍ତେ ଏଠି ସଜ ହେଇକି ବସିଛୁ। ଆଉ ଦେଖନ୍ତୁ, ସଜ ହେଇକି ବସିଛୁ ସାବିତ୍ରୀ ପାଇଁ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ଏବେ ଖରା ମାନେ ଗରମ, ମାନେ ପୁରା 7ଟା 8ଟାରୁ ପୁରା ପ୍ରବଳ ଗରମ ହେଲାଣି। ତ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ପୁଣି କଥାବାର୍ତ୍ତା ହେବା। ଆଉ ଦେଖେଇ ଦେଉଛି ଆମର ସବୁ ଲାଇନ୍ର ହେଇ ସବୁ ସଜବାଜ ହେଇକି ବସିଛନ୍ତି।
ଆଉ ତାପରେ ନୂଆ ଶାଢ଼ୀ ଆସିଲେ ପୁଣି ନୂଆ ଶାଢ଼ୀ ପିନ୍ଧା ହବ। ନୂଆ ଶାଢ଼ୀ ପିନ୍ଧା ହେଇକିନି ପୁଣି ସତ୍ୟବାନଙ୍କୁ ନମସ୍କାର କରାହବ।
ଆମର କହିଲେ
ଆଉ ଇଏ ହେଇ ବସିଛି।
ଅଫିସ ପାଇଁ ଆଉ ଅଟକେଇକି ରଖିଥାନ୍ତି।
ଇଏ ସତ୍ୟବାନଙ୍କୁ ଆଗ ନମସ୍କାର କରିଦେଇଥିବ ନା।
ଆଉ ଏଥର ତାଙ୍କୁ ସୁବିଧା ହେଲା।
ନା, ତାଙ୍କ ସତ୍ୟବାନ ଟାଇମରେ ଆସି ପହଞ୍ଚିବେ ନା 12ଟା।
ଇଏ ସକାଳୁ ସତ୍ୟବାନଙ୍କୁ ନମସ୍କାର କରିଦେଇଥିବ।
12ଟା ବେଳକୁ ଆସି ପହଞ୍ଚିବେ।
ମୋର କାମ ସାରି ଦେଇଛି।
ତ ଆଉ ଜଣେ ରେଡ଼ି ହେଉଛନ୍ତି, ତାଙ୍କ ପାଇଁ ଅପେକ୍ଷାରେ ଆମେ ବସିଛୁ। ସାଙ୍ଗ ହେଇକି ଯିବୁ, ତାପରେ ମନ୍ଦିରରେ ଯାଇକି କଥାବାର୍ତ୍ତା, ମନ୍ଦିରରେ ଯାଇକି କଥାବାର୍ତ୍ତା ହବା। ଆସିଲେ ପୁଣି
ଯୋଉ ଡାଲାରୁ ଯୋଉ ନଡ଼ିଆ ବାଡ଼ଉଛନ୍ତି ସେଇ
ଦେଖନ୍ତୁ, ମନ୍ଦିର ଏବେ ଆସିଛୁ। ଏଇ ଆମ ପାଖ ଲୋକ, ହଁ, ସବୁ ସାବିତ୍ରୀ ସତ୍ୟବାନ ଲାଗି ପୂଜା କରୁଛନ୍ତି। ଏଠି ଆମର ଶିବ ମନ୍ଦିର, ଆମ କଳିଙ୍ଗ ବିହାରର, ମାନେ ଆମର ଥାର୍ଡ଼ ଫେଜ୍ର ମନ୍ଦିରଟି। ଆଉ ତ ଚାଲନ୍ତୁ, ସାବିତ୍ରୀ ପୂଜା ଏଇଠି ପାଖ ମନ୍ଦିରକୁ ଆମେ ଆସିଛୁ। ଦେଖନ୍ତୁ, ପୂଜା ଗୋଟେ ପାଳି ସରିଗଲାଣି, ଆଉ ତାପରେ ଏବେ ଏଇଟା ସେକେଣ୍ଡଟା ହେଉଛି। ସୁଜା, ସୁଜା, ଏଇଟା କୋଉ ମନ୍ଦିର?
ଏବେ ଲେଖା ହେଇଛି।
ଏଇଟା ହେଉଛି ଶିବ ମନ୍ଦିର। ମନ୍ଦିରରେ ପୂଜା ହେଉଛି। ତ ଚାଲନ୍ତୁ, ସମସ୍ତେ ସତ୍ୟବାନ ଲାଗି ପୂଜା ଆଜି କରୁଛନ୍ତି। ଦେଖିବା ଆମେ ବି ଘର ମାନେ ମନ୍ଦିରର ଗୋଟେ ଥର ସରିଲାଣି, ଆମର ସେକେଣ୍ଡ ପାଳି। ଏଗୁଡ଼ା ଯେତେ ମାନେ ଠୁଳ ହେଇକି ଆସୁଛନ୍ତି, ତ ପୂଜା ଗୋଟେ ଗୋଟେ ଠୁଳ ପୂଜା ହେଉଛନ୍ତି। ତ ଇଏ ବି ଆମ ପାଖରେ ଇଏ।
ହଁ, ଚଣ୍ଡେଇ ବ୍ୟାଗ ଦିଅ, ଚଣ୍ଡେଇ ବ୍ୟାଗ ଦିଅ, ଚଣ୍ଡେଇ ବ୍ୟାଗ ଦିଅନ୍ତୁ। ଆଉ କାହାର ଭୋଗ ରହିଲା ନେଇ ଆସନ୍ତୁ। ଆଉ କାହାର ଭୋଗ ରହିଲା ଆଣନ୍ତୁ।
ହଁ,
ଆଉ କାହାର ଭୋଗ ରହିଲା ଆଣନ୍ତୁ। ଆଉ ସେ ବାଲ୍ଟି ଥାଉ, ବାଲ୍ଟି ଥାଉ, ବାଲ୍ଟି ଥାଉ, ସେଟା ଲମ୍ବା।
ବ୍ରତ ପିନ୍ଧା ହେଉଛି ଏବେ। ଆଉ ନନାଙ୍କ ଆଡ଼େ ଟିକେ ବୁଲେଇ ଦେଖନ୍ତୁ।
ଆରେ।
ଏଇଟା
ଏଇଟା।
ଲକ୍ଷ୍ମୀ ନାରାୟଣଙ୍କ ନାଁ ଧରିକି ସାତଟା ବ୍ରତ, ସାତଟା ଗଣ୍ଠି
ଏଇଠି
ତାପରେ ସତ୍ୟବାନଙ୍କୁ ମୁଣ୍ଡିଆ ମାରିବା ଯାଇକି ଆଉ ଭୋଗ ଖାଇବା।
ହଳଦୀ ନାହିଁ, ଯାହାର ଯେମିତି
ହଳଦୀ ଥିଲା, ଗଣ୍ଠି ପିନ୍ଧି ଦଉନ, ମନ୍ଦିରରେ ପିନ୍ଧିଦିଅ। ଆରେ, ମନ୍ଦିରରେ ପିନ୍ଧିଦେଲେ ଭଲ। ଘରେ ଯାଇକି ତମେ କାହିଁକି ମୁଣ୍ଡିଆଟେ ମାରିବ, ବାସ୍। ତୁ ପଡ଼ି ପଡ଼ି ଯିବୁ, ସେଠି ପଡ଼ିଗଲେ ହେଲେ ଉଠେଇବ ସେ।
ସମସ୍ତେ ଫୁଲ ଧରନ୍ତୁ।
ତ ଦେଖନ୍ତୁ, ଦେଖନ୍ତୁ, ଆଉ ଏଇଠି ମାଉସୀ ବହି ପଢ଼ୁଛନ୍ତି। ସାବିତ୍ରୀ ପୂଜା, ସତ୍ୟବାନଙ୍କ ଲାଗି ମାଉସୀ ପୂଜା କରୁଛନ୍ତି। ତ ପୂଜା ସରିଲା। ଆଉ ଆପଣମାନେ କେମିତି ଲାଗିବ ଏ ଭିଡ଼ିଓଟି, ଆପଣମାନେ ଲାଇକ୍ ସେୟାର କରିଦେବେ, କମେଣ୍ଟ କରିଦେବେ ବକ୍ସକୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ କାଲି ପାର୍ଟ 1ଟା ଯାଇଥିଲା, ପାର୍ଟ 2ଟା ଆଜି ଯିବ ସଞ୍ଜ ବେଳକୁ। ତ ମନ୍ଦିର ଆଉ ଥରେ ଦେଖେଇ ଦେଉଛି, ଶିବ ମନ୍ଦିର।
ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭ୍ରं ହେ ଲକ୍ଷ୍ମୀକାନ୍ତଂ।
ଦେ ଅନା, ଏପଟକୁ ଅନା।
ବନ୍ଦାଦି ବିଷ୍ଣୁं ଭବଭୟହରं।
ହଳଦୀ ଲଗଉଛୁ ନା କ'ଣ? ହଳଦୀ ଲଗଉଛୁ ନା ଚନ୍ଦନ?
ପରମାତ୍ମଞ୍ଚ ମୁକ୍ତାନାଂ ପରମାଗତି।
ତ ଭିଡ଼ିଓଟି ରହୁଛି, ଭିଡ଼ିଓଟି ରଖୁଛି। ଆଉ ତ ଗଲା ପରେ ଆପଣମାନେ ଭିଡ଼ିଓଟି ଦେଖିଲା ପରେ କରିବେ, କହିବେ ସମସ୍ତେ ସାବିତ୍ରୀ ବ୍ରତ କେମିତି ପାଳିଲେ ଆଉ ସମସ୍ତଙ୍କ ସାବିତ୍ରୀ ପୂଜା ଓଷା କେମିତି ଥିଲା। ଆମେମାନେ ପୂଜା କଲୁ, ତ ଆପଣମାନଙ୍କର ସାବିତ୍ରୀ ପୂଜା କେମିତି ଥିଲା? ତ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କମେଣ୍ଟ ଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଲଭ୍ you all. Om ନମଃ ଶିବାୟ, ଲକ୍ଷ୍ମୀ ନାରାୟଣ। ଏଠି ଦୀପ ଫିପ ସବୁ ମିଳୁଛି, ଦେଖନ୍ତୁ। ଏଠି ଆମ ମନ୍ଦିରରେ ଆମର ଏଇଠି ଯେଉଁ ଦୋକାନ କରିଛ, 4-5 ବର୍ଷ ଭଲ ଚାଲିଛି ନା? ହଁ, ଆଉ କେଉଁଠି ରୁହ? ଓହୋ, ତ ଏଇଠି ସବୁବେଳେ ଆମେ ଯେତେବେଳେ ମନ୍ଦିର, ଇଏ ପୁଅ, ଓହୋ, ଆଉ ସବୁବେଳେ ଯେତେବେଳେ ଆସୁ ଏଇଠୁ ଆମେ ଦୀପ ଧୂପ ସବୁ ନେଇକି ଆମେ ମନ୍ଦିର ଯାଉ। ତ ଏଇ ମନ୍ଦିର ଭିତରେ ହିଁ ଅଛନ୍ତି। ତ ଚାଲନ୍ତୁ, ଆଉ ପୂଜା ଘରକୁ ଏବେ ଯିବା, ପୂଜା ସରିଲା। ତ ଭିଡ଼ିଓଟି କେମିତି ଲାଗିବ? ଏଇ ଜାଗାରେ ଆମର ମନ୍ଦିରଟି ଅଛି, ଦେଖନ୍ତୁ ବାହାରର ଇଏ। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ସାବିତ୍ରୀ ପୂଜା କେମିତି କଲେ ଆପଣମାନେ ଜଣାଇବେ ନିଶ୍ଚୟ। ରହିଲେ ଅପେକ୍ଷାରେ। Love you all, bye bye. ସଜ ହେଇଛି। ଆଉ ପଟେ ପଟେ ଅଳତା ନାଇଁ ଦେଇଛି, ବାସ୍। ଆଉ ଏଇଟା ବି ନୟା ନୟା ମୋର, ଇଏ ବି ସାବିତ୍ରୀ ପାଇଁ ଆସିଛି। ଘରର ଗେଟଅପ୍ ଇଏ ଘରର। ଆଉ ଶାଢ଼ୀ ତ ଦେଖିଲେ, ପୁଣି ଆଉ ଯେଉଁ ଶାଢ଼ୀ ପୂଜା ହେବ, ମୁଁ ଯେତେବେଳେ ବାହାରକୁ ଯିବି ସେତେବେଳେ କହିବି ଗୋଟେ ଗୋଟେ କେଉଁ କେଉଁ ଟାଇମ୍ରେ କେଉଁ ଶାଢ଼ୀ ହେଇଥିଲା ମୁଁ କହିବି। ଆଉ ଦେଖନ୍ତୁ, ମୋ ଚଉରା ପାଖରେ ମୁଁ ପୂଜା କରିକି ଏବେ ମନ୍ଦିରରେ ପୁରା ଗରମ ପ୍ରବଳ ହେଉଛି, ଆସିଯାଇଛି। ଆଉ ଭିଡ଼ିଓଟି ଶୀଘ୍ର ଯିବ, ଲାଇକ୍ ସବସ୍କ୍ରାଇବ୍ ଆରମ୍ଭ ହେଲା। ତ ଦେଖନ୍ତୁ, ଆଉ ପୂଜା ସରିଗଲା। ଏବେ ପୂଜା ସରିଗଲା ପରେ ମୁଁ, ତ ଦେଖନ୍ତୁ, ପୂଜା ସରିଗଲା ଏବେ। ଆଉ ମୁଁ ଘରେ ତ ଗରମ ହେଉଛି ବୋଲି ଶାଢ଼ୀ ବଦଳେଇ ଦେଲି। ନୂଆ ଶାଢ଼ୀ ବି ମୁଁ ଆଉ ପିନ୍ଧିନି, ମାନେ ଖାଲି ଟିକେ ପିନ୍ଧି ଦେଇକି ଓହ୍ଲେଇ ଦେଲି ସାଙ୍ଗେ ସାଙ୍ଗେ। କେବେ ମୁଁ ପୁଣି ପିନ୍ଧିଲେ ଭଲ ଭାବରେ ମୁଁ ଆପଣଙ୍କୁ ପୁଣି ସେୟାର କରିବି। ଏଇଟା ହେଉଛି ସାବିତ୍ରୀ ପୂଜା ଶାଢ଼ୀ ବୋଲି କହିକି ସେୟାର କରିବି। ତ ଚାଲନ୍ତୁ, ଆଉ ଏବେ ମଟର ବତୁରେଇଥିଲି, ଆମର ଯେଉଁ ଗୋଲ ମଟର ଯେଉଁ ଚାଟ୍ ହୁଏ, ସେଇ ମଟରଟା ବତୁରେଇଥିଲି। ମଟର ତରକାରୀ ରୁଟି ଖାଇବ କୁଟୁ। ଆଉ ତା ବାପା କାଲିର ସଜ ପଖାଳ ଥିଲା, ସଜ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା, ବଡ଼ିଚୁରା, ଆମ୍ବ ଏଗୁଡ଼ାକ ଖାଇବେ। ତ ସେ ମନା କଲେ, ରୁଟି ଖାଇବିନି ମୁଁ, ମୁଁ ଭାତ ଖାଇବି, ପଖାଳ ଭାତ। ତ ତାଙ୍କ ପାଇଁ ସେଇଟା କରୁଛି। ଆଉ ମଟର ତରକାରୀ ପାଇଁ ଏଇଠି ଦେଖନ୍ତୁ ପିଆଜ ରସୁଣ ଛଡ଼େଇବି। ଘରେ ଏଇଠି ବସିଛି, ଏବେ ପିଆଜ ରସୁଣ ଛଡ଼େଇବି। ତାଙ୍କ ପାଇଁ ପିଆଜ ରସୁଣ କରିଦେବି, ସେମାନେ ତ ଉପାସ କରିନାହାନ୍ତି, ତାଙ୍କ ପାଇଁ ପିଆଜ ରସୁଣ ପକେଇକି ଭାବୁଛି କରିଦେବି। ଆଉ ମୋର ତ ଫଳ ମାନେ ଶାଗୁ ବତୁରେଇ ଦେଇଛି, ମୁଗ, ଗଜା ମୁଗ ଆଉ ଶାଗୁ ଏଗୁଡ଼ାକ ସବୁ ଖାଇବି। ତ ଚାଲନ୍ତୁ, ଆଉ ଦେଖନ୍ତୁ, ମୁଁ ବି ଏଇ ଚୁଡ଼ି ଫୁଡ଼ି ସବୁ ଇଏ କରିକି, ଆଉ ଏଇଟା ବି ମୋର ନୂଆ ଆସିଛି, ଯେଉଁ ନାଇଟି ଶାଢ଼ୀ ସବୁ ସାବିତ୍ରୀ ପାଇଁ ମୋର ନୂଆ ଆସିଛି। ତ ତାକୁ ମୁଁ କହିଲି ନୂଆ ଯଦି ଅଛି ଘରେ ଆସିଛି, ତ ତାକୁ ବି ଗୋଟେ ପିନ୍ଧିଦେବା କହିକି ଦେଖନ୍ତୁ ଏଇଟାକୁ ନୂଆ ପିନ୍ଧି ଦେଇଛି। ଆଉ ଦେଖନ୍ତୁ ଏଇଟା, ଆଉ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଆଜି ଏଇଟା ରହିବ ଏମିତି। ଆଉ ଏମିତି ଘରେ ଗରମରେ ଆମେ ଆଜିକାଲି ତ କେହି ବେଶୀ ପିନ୍ଧୁନାହାନ୍ତି, କିନ୍ତୁ ସେଇଥିପାଇଁ ମୁଁ ବେଶୀ ବି ପିନ୍ଧେନି ଚୁଡ଼ି, ଅଳ୍ପ ଅଳ୍ପ ପିନ୍ଧେ। ତ ଚାଲନ୍ତୁ, ଭୋଗ ବି ଏଠି ଅଛି, ଏଠି ଭୋଗ ସବୁ ଅଛି। ଆଉ ଶାଗୁ, ଏଇଠି ଶାଗୁ ଅଛି, ଦେଖନ୍ତୁ ଶାଗୁ, ଗଜା ମୁଗ, ଆକୁ ସବୁ ନଡ଼ିଆ ପକେଇକି ଆକୁ ବଢ଼ିଆ ଦେଖନ୍ତୁ ନା କପଡ଼ାରେ ବନ୍ଧା ହେଇଛି ନା ଛାଞ୍ଚରେ କରାହେଇଛି। ମୋର ଯେଉଁ ମୁଗ ଛାଞ୍ଚ ବି ଅଛି, କିଛି ହେଇନି। ଦେଖନ୍ତୁ ଡାଇରେକ୍ଟ କେତେ ବଢ଼ିଆ ହେଇଛି ଗଜା, ଦେଖୁଛନ୍ତି? ଏଇଟାକୁ ପକେଇକି ଭୋଗ ପକେଇକି କଦଳୀ ଅଙ୍ଗୁର ସବୁ ପକେଇକି ତରଭୁଜ କାଟିକି ପକେଇକି ସବୁ, ତାପରେ ସେଇଟା ଖାଇକି ଆଜି ଦିନ ଭରି ରହିବାକୁ ପଡ଼ିବ, ଆଉ କିଛି ଖିଆ ହେବନି। ତ ଚାଲନ୍ତୁ ଏବେ ରୋଷେଇ କରିନେବା। ତାପରେ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମତାମତ ଜଣେଇବେ। ରହିଲି।
ତ ଦେଖନ୍ତୁ ମୋର ଚୁଡ଼ି ଏଇଟା। ଏଇଟା ହେଉଛି ମୋର ଚୁଡ଼ି। ତ ଦେଖନ୍ତୁ, ଆଉ ତାପରେ ମୋର ନାଇଟି, ନୂଆ ନାଇଟିଟା। ଆଉ ସାବିତ୍ରୀ ପୂଜାର ଶାଢ଼ୀ ତ ଦେଇ ଦେଇଛି, ଆପଣମାନଙ୍କ ପାଖକୁ ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଆଉ ଶାଢ଼ୀ, ଚୁଡ଼ି ଆଉ ମୋର ଯେଉଁ ଅଳତା ବି ନାଇଛି, ଅଳତା ଦେଖନ୍ତୁ, ଅଳତା ବି ନାଇଛି, ଦେଖେଇ ଦେଉଛି ରୁହନ୍ତୁ। ହେଇଠି ଅଳତା ନାଇଛି। ତ ଚାଲନ୍ତୁ,